ସଫଳ ଚାଷୀ ଶ୍ୟାମଘନ ଗହିର ବିଫଳତାରୁ ଚାଖିଛନ୍ତି ସଫଳତାର ସ୍ୱାଦ। ମିଶ୍ରିତ ଚାଷରୁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ପ୍ରଶଂସାପତ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତର ଚିଲକପୁର ଗାଁର ଶ୍ୟାମଘନ ଗହିରଙ୍କୁ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। 2001 ମସିହାରେ ସର୍ଗିଗୁଡ଼ା ଚିନିକଳକୁ ଆଖିରେ ରଖି ସେ 4 ଏକର ଜମିରେ ଆଖୁ ଚାଷ ଆରମ୍ଭ କରିଥିଲେ ଶ୍ୟାମଘନ। କିନ୍ତୁ ଚିନିକଳ ବନ୍ଦ ହେବା ପରେ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ଚିନାବାଦାମ ଚାଷରୁ ମଧ୍ୟ କିଛି ଲାଭ ମିଳିନଥିଲା। ଏସବୁ ସତ୍ତ୍ୱେ ଭାଙ୍ଗି ପଡ଼ିନଥିଲେ ସେ। ମନରେ ଜିଦ୍ ଧରିଥିଲେ, ହାର ନ ମାନି ମାଟିରେ ସୁନା ଫଳାଇବି, ଯାହାକୁ ଏବେ ସେ ସଫଳ କରି ଦେଖାଇଛନ୍ତି।
ଆଖୁ କେତେ ବର୍ଷ କଲା ପରେ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଲା। ତାପରେ ଚିନାବାଦାମ, ପନିପରିବା ବିଭିନ୍ନ କିସମ ଚାଷ କଲି। ତାପରେ ଆମ ଜୁନାଗଡ଼ ହର୍ଟିକଲଚର ଡିପାର୍ଟମେଣ୍ଟରୁ ସେମାନେ ଚାରା ଏବଂ ବିଭିନ୍ନ ପ୍ରକାର ବିହନ ଦେବାରୁ ତେନକେ ଆମ୍ ବଗିଚା, ତାପରେ କଦଳୀ ବଗିଚା, ତାପରେ ଆଲୁ, ହଳଦୀ, ଅଦା ଏମିତି ବିଭିନ୍ନ ପ୍ରକାର ଚାଷ ମୁଇଁ କରି ଆସୁଛେ।
ସଫାସୁତର କରସୁଁ ଆଜ୍ଞା। ତାପରେ କାମ ଧନ୍ଦା ଏଇନେ ଭଲ ଭାବରେ କରସି ଆଜ୍ଞା। ତାପରେ ସେ ହିସାବେ ଭଲ ଭାବରେ କାମ ଧନ୍ଦା କରି କରି ଆଜ୍ଞା ପ୍ରତିପୋଷଣ କରସି ମୋର୍ ପରିବାରକେ ଆଜ୍ଞା। ବାହାରେ ଯିବା ଅପେକ୍ଷା ଏଇ ଲୋକେ ଭଲ ଭାବରେ କାମ ଧନ୍ଦା ବି କରୁଛେ ଆଜ୍ଞା।
ପ୍ରଥମେ ଜୁନାଗଡ଼ କୃଷି ଉଦ୍ୟାନ ବିଭାଗର ସହାୟତା ନେଇ ବୈଜ୍ଞାନିକ ପଦ୍ଧତିରେ ଶ୍ୟାମଘନ ଆରମ୍ଭ କରିଥିଲେ କଦଳୀ ଚାଷ। ବର୍ତ୍ତମାନ ସେ 3 ଏକର ଚାଷ ଜମିରେ କଦଳୀ, 4 ଏକରରେ ଆମ୍ବ, 1 ଏକରରେ ଆଳୁ ଏବଂ ଅଧା ଏକର ଜମିରେ କଦଳୀ ଏବଂ 1 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। 26 ବର୍ଷର ଚାଷ ଜୀବନରେ ଆଜି ସେ ଜଣେ ଆତ୍ମନିର୍ଭରଶୀଳ ଚାଷୀ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଶ୍ୟାମଘନଙ୍କ ଏହି ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତାଙ୍କ କ୍ଷେତରୁ ଉତ୍ପାଦିତ ଫସଲ ଆଜି ସ୍ଥାନୀୟ ବଜାରରେ ବେଶ୍ ଚାହିଦା ସୃଷ୍ଟି କରିଛି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିଛନ୍ତି।
ଗାଁନେ ଜଣେ ସଫଳ ଚାଷୀ ଅଛନ୍, ତାଙ୍କର ନାଁ ଶ୍ୟାମଘନ ଗହିର। ସେ 7 ଏକର ଜମିକେ ନେଇକରି ଚାଷ କରସନ୍। ଆଉ ଆମ୍ ଠାରୁ ନେଇକରି ଆଲୁ, କଦଲୀ, ତମ ପନିପରିବା, ତ ହଳଦୀ, ଅନେକ ପ୍ରକାର ଚାଷ ସେମାନେ କରସନ୍। ଆରୁ ସେ ଉପକୃତ ହେବା ସଙ୍ଗେ ସଙ୍ଗେ ଆମର ଗାଁର ଲୋକ ବି ପରିଶ୍ରମ କରି କରି କିଛିଟା ରୋଜଗାରରେ ଚଳିପାରୁଛନ୍।
ହାର ନ ମାନିବାର ଜିଦ୍ ଏବଂ ଆଧୁନିକ ପ୍ରଣାଳୀର ବ୍ୟବହାର ଜଣେ ସାଧାରଣ ଚାଷୀକୁ କିଭଳି ସଫଳ ଉଦ୍ୟୋଗୀ କରିପାରେ, ତାହା ଶ୍ୟାମଘନ ଗହିର ପ୍ରମାଣ କରି ଦେଖାଇଛନ୍ତି।
କୌଣସି ବ୍ୟକ୍ତି ଏଇ ଚାଷୀଙ୍କ ଭଳି ବିଫଳତାକୁ ନ ଡରି ଆଗକୁ ବଢ଼ିବେ, ନିଶ୍ଚୟ ଭବିଷ୍ୟତରେ ସେ ବେଶ ଲାଭବାନ ହେଇ ପୁରା ସମଗ୍ର ଜିଲ୍ଲାରେ ଉଦାହରଣ ସୃଷ୍ଟି କରିବେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।